ଦେଖନ୍ତୁ, ସର୍ଭିକାଲ କ୍ୟାନ୍ସର ଆଜି ମଧ୍ୟ ବିଭିନ୍ନ ଖବରକାଗଜରେ ଅନେକ ଆସିଛି। ମୁଁ ଦୁଇ ତିନିଟା ଖବରକାଗଜରେ ଆଜି ପଢ଼ୁଥିଲି ମଧ୍ୟ। ଏବଂ ଯେହେତୁ ଭାରତବର୍ଷରେ ସର୍ଭିକାଲ କ୍ୟାନ୍ସରର ଟିକେ ପ୍ରାଧାନ୍ୟଟା ଧୀରେ ଧୀରେ ବଢ଼ୁଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭିକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି। ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନିଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି, ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଏ 2026-27ର ଆର୍ଥିକ ବର୍ଷରେ ଆମେ ଗୋଟେ ନୂଆ ଯୋଜନା ଓଡ଼ିଶାରେ ଆରମ୍ଭ କରୁଛୁ। ସେଟା ହେଲା ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଯେଉଁଥିରେ କି 311 କୋଟି ଟଙ୍କା ଆମେ ପ୍ରାବଧାନ ରଖିଛୁ। ଏବଂ ଓଡ଼ିଶା ପ୍ରଦେଶରେ ସର୍ଭାଇକାଲ କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ, ଅନ୍ୟ କ୍ୟାନ୍ସର ଗୁଡ଼ା ହେଉ, ତାକୁ ପ୍ରତିହତ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଗକୁ ଆପଣ ଦେଖନ୍ତୁ, ତା ସବିଶେଷ ଗୋଟେ ପ୍ରେସ୍ ରିଲିଜ୍ ହେବ। ମୁଁ ଏବେ ମୋର ପାଖରେ ମୁଁ ତଥ୍ୟ ସହିତ ଗୋଟେ ପ୍ରେସ୍ ରିଲିଜ୍ ଆମେ ନାଇଁ, ଦେଖନ୍ତୁ, ଏବେ ଆଲୋଚନାର ପରିସର ଭିତରେ ଅଛି। 40 ଅପ୍ ଟୁ 14 ଡେଜ୍ ପର୍ଯ୍ୟନ୍ତ ସିଙ୍ଗଲ ଡୋଜ୍, 14 ଡେଜ୍ ଉପରେ ଯେଉଁ ତିନିଟା ଡୋଜ୍ ରହିବ, ତା ପାଇଁ ଗୋଟେ SOP ଆମେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆମେ 28 ତାରିଖ ରିଲିଜ୍ କଲେ ଆପଣଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇବୁ। Thank you, thank you.